Hello friends, welcome to Jaya Study Center. ତ ଆଜି ଆମେ ଆଉ ଗୋଟେ ଚାପ୍ଟରକୁ ଡିସ୍କସନ୍ କରିବା, ଯେଉଁଟାରେ କି ଆମେ ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ଗୁଡ଼ିକ ଉପରେ ଆଲୋଚନା କରିବା। ଏହାଥିରୁ ଆଉ ଗୋଟେ ମୋ ଭିଡ଼ିଓ ଆଗରୁ ତିଆରି କରିଥିଲି, ଯେଉଁଟାରେ କି ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗରେ ମୁଁ ଲୋପ ବିଷୟରେ ଆଗରୁ ଆଲୋଚନା କରିସାରିଥିଲି। ପ୍ରଥମ କାରଣଟି ଲୋପ ଏବଂ ଦ୍ୱିତୀୟ କାରଣଟି ଯେଉଁଟା ହେଉଛି ଆଗମ ହେଉଛି ହେଲା। ତ ସେଇ ଆଗମରେ ଆମେ କ'ଣ କ'ଣ ଦେଖିବାକୁ ପାଇଥାଉ? ଆଗମ ଆମେ କାହାକୁ କହିବା? ଆମେ ଯେତେବେଳେ କୌଣସି ଧ୍ୱନି ବା କୌଣସି ଶବ୍ଦକୁ ଆମେ ଉଚ୍ଚାରଣ କରୁଥିଲା ବେଳେ ସେଥିରେ ଅନ୍ୟ କୌଣସି ଧ୍ୱନି ଯଦି ଆସିଯାଉଛି, ସେଇଟା ହେଉଛି ଆଗମ। ଅର୍ଥାତ୍ ଏଇଟା କ'ଣ ଲୋପର ସମ୍ପୂର୍ଣ୍ଣ ବିପରୀତ ଅର୍ଥ ଅଟେ। ମାନେ କୌଣସି ନୂତନ ଶବ୍ଦ ଯଦି ଆମେ ସେ ଜାଗାରେ ଆସିଯାଉଛି, ତ ସେଇଟା ହେଇଯିବ ଆମର ଆଗମ। ତ ଏଇ ଯେଉଁ ଆଗମ ହେଉଛି, ଆଗମର ବିଭିନ୍ନ ଦେଖିବାକୁ ମିଳିଥାଏ। ବିଭିନ୍ନ କାରଣରୁ ଆଗମ ଆସିଥାଏ। ଗୋଟେ ହେଉଛି ସ୍ୱରାଗମ, ଏହାର ବିଭିନ୍ନ ପ୍ରକାର ହେଉଛି, ଗୋଟେ ବ୍ୟଞ୍ଜନାଗମ ଏବଂ ଆଉ ଗୋଟେ ହେଉଛି ଅକ୍ଷରାଗମ। ତ ଏଇ ଯେଉଁ ଆଗମ ଆମେ ଦେଖିବାକୁ ପାଉଛୁ, ଗୋଟେ ସ୍ୱରାଗମ, ବ୍ୟଞ୍ଜନାଗମ ଏବଂ ଅକ୍ଷରାଗମ, ଏ ଯେଉଁ ବିଭିନ୍ନ ପ୍ରକାରର ଆଗମ ଦେଖିବାକୁ ପାଉଛୁ, ଏଇଟା ପୁଣି ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ତ ସ୍ୱରାଗମକୁ ଯଦି ଆମେ ଦେଖିବାକୁ ଯିବା, ଏଇଟା ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ସ୍ୱରାଗମ ଗୋଟେ ହେଉଛି ଆଦି ସ୍ୱରାଗମ, ଦ୍ୱିତୀୟଟି ହେଉଛି ମଧ୍ୟ ସ୍ୱରାଗମ, ତୃତୀୟଟି ହେଉଛି ଅନ୍ତ୍ୟ ସ୍ୱରାଗମ ଏବଂ ଚତୁର୍ଥଟି ହେଉଛି ସମସ୍ୱରାଗମ। ତ ଆଦି ସ୍ୱରାଗମ କାହାକୁ କହିବା? ଯେତେବେଳେ ଆମେ ଯେଉଁ ଶବ୍ଦ ଆମେ ଉଚ୍ଚାରଣ କରୁଛୁ, ଆଦି ବା ଆରମ୍ଭରେ ସ୍ୱର, ଆଦି ସ୍ୱରର ଆଗମନ ହେବା ବା ଆଦି ସ୍ୱରବର୍ଣ୍ଣର ଆଗମନ ଯେଉଁଠାରେ ହେଇଥାଏ, ସେଇଟାକୁ ଆଦି ସ୍ୱରାଗମ କହିଥାଏ। ତ ଏହାର ଯଦି ଆମେ ଗୋଟେ ଉଦାହରଣ ମୁଁ ଏ ଜାଗାରେ ଦେବି, ସ୍କୁଲ। ସ୍କୁଲ ଅଛି, ଏଇଟାକୁ ଯଦି ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ଏଇଟା କି କ'ଣ ହୁଏ? ସ୍କୁଲ ହେଲା। ସ୍ତ୍ରୀ ଯୋଉଟା ରହୁଛି, ସ୍ତ୍ରୀ ଯୋଉଟା କି ଆମେ କହୁଛୁ ସ୍ତ୍ରୀ। ଏ ପ୍ରକାର ବିଭିନ୍ନ ପ୍ରକାର ଜିନିଷର ଆମେ ଆଗମନ ହେଇପାରିବା। ଯେମିତି ଆଉ ଗୋଟେ ଅଛି ଷ୍ଟେସନ। ଷ୍ଟେସନ ଯୋଉଟା ଆମେ ଉଚ୍ଚାରଣ କରୁଛୁ, ଆମେ ଯେତେବେଳେ କହୁଛୁ କ'ଣ ଷ୍ଟେସନ, ଯେତେବେଳେ ଆମେ ତାର ଏଇ ଜାଗାରେ ଆଦି ସ୍ୱରର ଆଗମନ ଘଟୁଛି, ହେଲା। ତାପରେ ଆମେ ଆସିଯିବା ମଧ୍ୟ ସ୍ୱରାଗମକୁ। ମଧ୍ୟ ସ୍ୱରାଗମ କ'ଣ? ଆମେ ଯେତେବେଳେ ଯେଉଁ ଶବ୍ଦଟି ଉଚ୍ଚାରଣ କରୁଛୁ, ତାର ମଧ୍ୟରେ ସ୍ୱରର ଆଗମନ ଘଟିବା କଥା। ଅର୍ଥାତ୍ ଆମେ ଯେତେବେଳେ କହୁଛୁ, ଆମର କଥନର ଆଲସ୍ୟକତା ହେଇଥାଉ କିମ୍ବା ଅନ୍ୟ କୌଣସି କାରଣର ହଉ, ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଉଚ୍ଚାରଣ କରୁଥିଲା ବେଳେ ଆମେ ମଝିରେ କୌଣସି ସ୍ୱରର ଆଗମନ ଆସିଯିବ ବା ମଧ୍ୟରେ ଯେମିତି ସ୍ୱରର ଆଗମନ ଆସିଯିବ। ଯେମିତି ଆମେ ସ୍ନାନ ଅଛି, ଏଟାକୁ ସନାନ, ଏଇ ପ୍ରକାର ଆମେ ଉଚ୍ଚାରଣ କରୁଛୁ। ଯେମିତିକି ଇନ୍ଦ୍ରା, ଇନ୍ଦିରା, ଏ ପ୍ରକାର ଯେଉଁ ଶବ୍ଦର ଉଚ୍ଚାରଣ ଘଟୁଛି, ଏଇଟା ହେଉଛି ମଧ୍ୟ ସ୍ୱରାଗମ। ଦେନ୍ ଆସୁଛି ଆମର ଅନ୍ତ୍ୟ ସ୍ୱରାଗମ। ଅନ୍ତ୍ୟ ସ୍ୱରାଗମ ଅର୍ଥାତ୍ ହେଉଛି ଅନ୍ତ୍ୟରେ ଯେଉଁ ସ୍ୱରର ଆଗମ ଘଟିଥାଏ, ଅନ୍ତ୍ୟ ସ୍ୱରାଗମ ତାକୁ କୁହାଯାଇଥାଏ। ତ ଅନ୍ତ୍ୟ ସ୍ୱରାଗମରେ କ'ଣ ହେଇଥାଏ? ଆମେ ଏଇଟା ବହୁତ କମ୍ ଆମେ ଦେଖିବାକୁ ପାଇଥାଉ। ବହିର୍, ବାହାର, ଯେମିତି ଆମେ ବହିର୍, ବାହାର, ଏଇ ଶବ୍ଦ ଗୁଡ଼ାକ ଆମେ ଆସିବ। ବହିର୍, ବାହାର, ଅର ସମ୍ରାଟ, ଯେମିତି ରାଜନ, ରାଜନ, ଏ ପ୍ରକାର ଅନେକ ଗୁଡ଼ିଏ ଶବ୍ଦ ସେ ଜାଗାରେ ଆସିଯିବ, ହେଲା। ତ ଏ ଜାଗାରେ ଯଦି ଆମେ ଦେଖିବାକୁ ଯିବା, ଅନ୍ତ୍ୟ ସ୍ୱରାଗମର ଲାଷ୍ଟରେ ଯେଉଁ ସ୍ୱରର ଆଗମନ ଘଟୁଛି। ଦେନ୍ ଅଛି ଆମର ସମ ସ୍ୱରାଗମ। ସମ ସ୍ୱରାଗମ ଅର୍ଥାତ୍ ହେଉଛି ସମାନ ସ୍ୱର ଧ୍ୱନିର ଆଗମନ ହେବାଟା, ଅର୍ଥାତ୍ ଯେଉଁ ଜାଗାରେ ସମାନ ବା ସମାନ ଧରଣର ସ୍ୱର ଧ୍ୱନିର ଆଗମନ ଘଟିଥିବାଟା, ତ ସେ ଜାଗାରେ କୁହାଯାଏସି ସମ ସ୍ୱରାଗମ। ତ ଏହାର ଗୋଟେ ମୁଁ ଏ ଜାଗାରେ ଉଦାହରଣ ଦଉଛି, ତରୁଣ, ଏଟାକୁ କୁହାଯାଉଛି ତରୁଣ। ଏ ପ୍ରକାର ଆମେ ଏହାର ଉଦାହରଣ ନେଇପାରିବା, ତରୁଣ, ତରୁଣ କି କରିଆ, କଇରିଆ, ଯୋଉଟାକି ଆମେ କରିଆ, କଇରିଆ। ତ ଏଇ ଜାଗାରେ ଅନ୍ତ୍ୟରେ ମାନେ ସମ ସ୍ୱରାଗମର ଆଗମନ ଘଟୁଛି, ସମ ସ୍ୱରାଗମ। ତ ଏଇ ପ୍ରକାର ଭିତରେ ଆମେ ସ୍ୱରର ଆଗମନ ବା ସ୍ୱରାଗମକୁ ଆମେ ଦେଖିବାକୁ ପାଇଲା। ତାପରେ ଆସୁଛି ଆମେ ବ୍ୟଞ୍ଜନାଗମକୁ। ଏଇଟା ମଧ୍ୟ ବ୍ୟଞ୍ଜନାଗମ ମଧ୍ୟ ତିନି ପ୍ରକାର, ଆଦ୍ୟ, ମଧ୍ୟ ଆଉ ପ୍ରାନ୍ତ। ଆଦ୍ୟ ବ୍ୟଞ୍ଜନାଗମ, ମଧ୍ୟ ବ୍ୟଞ୍ଜନାଗମ ଏବଂ ପ୍ରାନ୍ତ ବ୍ୟଞ୍ଜନାଗମ। ଏ ପ୍ରକାର ଏଇଟା ମଧ୍ୟ ତିନି ପ୍ରକାରର ଆଗମନ ଘଟିଥାଏ। ତ ଆଦ୍ୟ ବ୍ୟଞ୍ଜନାଗମ, ମଧ୍ୟ ବ୍ୟଞ୍ଜନାଗମ ଏବଂ ପ୍ରାନ୍ତ ବ୍ୟଞ୍ଜନାଗମ। ଏ ଜାଗାରେ ଆମେ ଯଦି ଆମେ ଦେଖିବାକୁ ଯିବା, ଆଦ୍ୟରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଆଗମନ ଘଟୁଛି, ଯେମିତି ଆମେ ଏ ଜାଗାରେ ଆଦ୍ୟ ବ୍ୟଞ୍ଜନ ଗୋଟେ ଶବ୍ଦ ନେଉଛି ମୁଁ ଉଲ୍ଲାସ ହେଲା। ଉଲ୍ଲାସ ଗୋଟେ ଶବ୍ଦ, ଯୋଉଟାକି ଉଲ୍ଲାସ ଆମେ ଯଦି ଏଟାକୁ ଦେଖିବା ତ ଏଇ ଜାଗାରେ ହୁଲାସ ବୋଲି କୁହାଯାଇଛି। ହୁଲାସ, ହର ଆଗମନ ଘଟୁଛି। ଯେମିତିକି ଓଷ୍ଠ, ଓଷ୍ଠ, ହୋଟ କହୁଛୁ। ଏ ପ୍ରକାର ଆଦ୍ୟରେ ଯେଉଁ ବ୍ୟଞ୍ଜନର ଆଗମନ ହେବ, ସେଟାକୁ କୁହାଯାଉଛି ଆଦ୍ୟ ବ୍ୟଞ୍ଜନାଗମ। ଦେନ୍ ଆମେ ଆସିଯିବା ମଧ୍ୟ ବ୍ୟଞ୍ଜନାଗମ। ଅର୍ଥାତ୍ ସେମିତି ଏଇଟା ସମାନ ସ୍ୱରର, ଯୋଉଟାକି ସ୍ୱରାଗମ ଭଳିଆ ମଧ୍ୟ ବ୍ୟଞ୍ଜନାଗମ ମଧ୍ୟ ସେଇ ପ୍ରକାର ସମାନ ଅଟେ। କାରଣ ଏଇ ଜାଗାରେ ସ୍ୱରବର୍ଣ୍ଣର ଆଗମନ ହେଉଥିଲା ବେଳେ ଏଇ ଜାଗାରେ ବ୍ୟଞ୍ଜନ ବର୍ଣ୍ଣର ଆଗମନ ହୋଇଥାଏ। ତ ଆଦ୍ୟରେ ଯୋଉଟା ସ୍ୱରବର୍ଣ୍ଣ ଯେମିତି ଆଗମନ ହେଇଥାଏ, ବ୍ୟଞ୍ଜନ ମଧ୍ୟ ବର୍ଣ୍ଣ ମଧ୍ୟ ସେଇ ପ୍ରକାର ଆଗମନ, ଏବଂ ଏ ଜାଗାରେ ମଧ୍ୟରେ ଯେ ପ୍ରକାର ସ୍ୱରାଗମ ହେଇଥାଏ, ସେ ଠିକ୍ ସେଇ ପ୍ରକାର ବ୍ୟଞ୍ଜନର ମଧ୍ୟ ସେଇ ପ୍ରକାର ମଧ୍ୟରେ ଆଗମନ ଘଟିଥାଏ। ତ ଏଇ ପ୍ରକାର ଯୋଉଟାକି ଯଦି ଦେଖିବାକୁ ଯିବା, ଦେହ, ଦେହ, ଦେହାତ ହେଲା, ଦେହାତ, ଦେହ, ଦେହାତ। ଯେପରିକି ଆମେ ଆଉ ନେଇପାରିବା ବାନର, ବନ୍ଦର, ଏ ପ୍ରକାର ଅନେକ ଗୁଡ଼ିଏ ଶବ୍ଦ ଆମେ ଏ ଜାଗାରେ ନେଇପାରିବା ମଧ୍ୟ ବ୍ୟଞ୍ଜନାଗମରେ। ଦେନ୍ ଆସୁଛି ଆମର ପ୍ରାନ୍ତ ବ୍ୟଞ୍ଜନାଗମ ବା ପ୍ରାନ୍ତରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଆଗମନ ଘଟୁଛି, ତାକୁ କୁହାଯାଉଛି ପ୍ରାନ୍ତ ବ୍ୟଞ୍ଜନା ବର୍ଣ୍ଣ ବ୍ୟଞ୍ଜନାଗମ, ଯୋଉଟାକି ରଙ୍ଗ, ରଙ୍ଗତ, ଯେମିତି ରଙ୍ଗ, ରଙ୍ଗତ, ଏଇଟା ହେଉଛି ପ୍ରାନ୍ତ। ପ୍ରାନ୍ତ ବୋଲେ ଆମେ କ'ଣ, ଆମେ ଶେଷରେ ଯୋଉଟା ଆଗମନ ଘଟିଥାଏ। ଯେମିତିକି ଆମେ ତାରା, ତରୁକ ଆମେ କହିପାରିବା, ତାରାର ତରୁକ କହିପାରିବା। ଯେମିତିକି ଏଇ ପ୍ରକାର ଅନେକ ଗୁଡ଼ିଏ ଶବ୍ଦର ଆଗମନ ଘଟିଥାଏ ଆଦ୍ୟରେ, ମଧ୍ୟରେ ଏବଂ ପ୍ରାନ୍ତରେ। ତ ୟା ଉପରେ ଆହୁରି ଯଦି କାହାର ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିପାରିବେ। ସେଇ କମେଣ୍ଟରେ ମୁଁ ମାନେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତାପରେ ଶେଷଟି ହେଉଛି ଆମର ଅକ୍ଷରାଗମ। ଅକ୍ଷରାଗମ, ଏ ଅକ୍ଷରାଗମ ମଧ୍ୟ ଆମେ ତିନି ପ୍ରକାରରେ ଆମେ ନେଇଥାଉ। ଗୋଟେ ହେଉଛି ଆଦ୍ୟ ଅକ୍ଷରାଗମ, ମଧ୍ୟ ଅକ୍ଷରାଗମ ଏବଂ ପ୍ରାନ୍ତ ଅକ୍ଷରାଗମ। ତ ଆଦ୍ୟରେ ଯେଉଁ ଅକ୍ଷରର ଆଗମନ ହେବ, ମଧ୍ୟରେ ଯେଉଁ ଅକ୍ଷର ଏବଂ ପ୍ରାନ୍ତରେ ଯେଉଁ ଅକ୍ଷରର ଆଗମନ ହେବ, ସେଇଟାକୁ କୁହାଯାଏ ଆଦ୍ୟ ଅକ୍ଷରାଗମ, ମଧ୍ୟ ଅକ୍ଷରାଗମ ଏବଂ ପ୍ରାନ୍ତ ଅକ୍ଷରାଗମ। ବିଭିନ୍ନ ଭାଷାରେ ଆମେ ଯଦି ଦେଖିବାକୁ ଯିବା, ବହୁତ କମ୍ ଓଡ଼ିଆ ଭାଷାରେ ଆମେ ଦେଖିବାକୁ ପାଇଥାଉ ଆଦ୍ୟ ଅକ୍ଷରାଗମ, ମଧ୍ୟ ଅକ୍ଷରାଗମ ଏବଂ ପ୍ରାନ୍ତ ଅକ୍ଷରାଗମର। ଆଦ୍ୟ ଅକ୍ଷରାଗମର ବହୁତ କମ୍ ଆମେ ଦେଖିବାକୁ ପାଉଛୁ, ବହୁତ କମ୍, କ୍ୱଚିତ କୌଣସି ଜାଗାରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ମଧ୍ୟ ସ୍ୱରାଗମର ଯେମିତି ବହୁତ ଗୁଡ଼ିଏ ଆସେ, ସେମିତି ଯଦି ଆମେ ଖଲ, ଖରଳ, ତାପରେ ଯଦି ଆଉ ନେବା ଅଳସ, ଅଳସକ, ଏ ପ୍ରକାର ଯୋଉଟାକି ଆମେ ନେଇପାରିବା, ଏଇଟା ମଧ୍ୟ ସ୍ୱରାଗମର। ତ ଠିକ୍ ସେମିତି ପ୍ରାନ୍ତୀୟର ଯୋଉଟା ଅଛି ମୁଖ, ମୁଖଡ଼ା, ଏ ପ୍ରକାର ଶେଷରେ ଯୋଉଟା ଆଗମନ ଘଟୁଛି, ଯେମିତି ଜିଭ, ଜିଭଡ଼ା, ଏ ପ୍ରକାର ଶବ୍ଦର ଆଗମନ ଘଟିଥାଏ। ତ ଏଇଟାକୁ ଆମେ କୁହାଯାଇଥାଏ ଧ୍ୱନି ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ। ପ୍ରଥମଟି ମୁଁ ଲୋପ ଉପରେ କରିଥିଲି, ଦ୍ୱିତୀୟଟି ହେଲା ଆଗମ ଉପରେ। ତାପରେ ଆହୁରି ଯେଉଁ ବାକି ଗୁଡ଼ାକ ରହିଛି, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡିସ୍କସନ୍ କରିବା। ବହୁତ ଗୁଡ଼ିଏ ରହିଛି। ତ ଆଜି ପାଇଁ ଏତିକି, ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି।